ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସୂର୍ଯ୍ୟକୁମାର ଯାଦବ ବନିଲେ ଦୁନିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍। ପାକିସ୍ତାନର ବାବର ଆଜାମ ଓ ମହମ୍ମଦ ରିଜୱାନଙ୍କୁ ପକାଇଲେ ପଛରେ। ତ ଦୋସ୍ତ, ଆପଣମାନେ ମଧ୍ୟ ଚାହୁଁଛନ୍ତି ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆକୁ ଏସିଆ କପ୍ ଓ ୱାର୍ଲଡ କପ୍ ଜିତାଇ ଦିଅନ୍ତୁ ବୋଲି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ସୂର୍ଯ୍ୟକୁମାର ଯାଦବ ଗତ ବର୍ଷଠାରୁ ଟି20 ଜଗତରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ତାଲିକାରେ ରହିଛନ୍ତି। କୌଣସି ଦେଶର ବ୍ୟାଟ୍ସମ୍ୟାନ୍ ତାଙ୍କୁ ପଛରେ ପକାଇ ପାରିନାହାନ୍ତି ଏବଂ 2023ର ନୂଆ ତାଲିକାରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ 1 ନମ୍ବର ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ସୂର୍ଯ୍ୟକୁମାର 906 ପଏଣ୍ଟ ସହ 1 ନମ୍ବରରେ ଅଛନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ମହମ୍ମଦ ରିଜୱାନ 811 ପଏଣ୍ଟ ପାଇ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ବାବର ଆଜାମ 756 ପଏଣ୍ଟ ପାଇ ରହିଛନ୍ତି। ଦୋସ୍ତ, ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ମୋଟ 48ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କର ସବୁଠାରୁ ବେଷ୍ଟ 117 ରନ୍ ଥିଲା। ସେହିପରି ଟି20 ବୋଲର ରାଙ୍କିଙ୍ଗରେ ରସିଦ ଖାନ 702 ପଏଣ୍ଟ ସହ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ସକିବ ଅଲ ହାସନ ଟି20 ଅଲରାଉଣ୍ଡର ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏସିଆ କପ୍ ଓ ୱାର୍ଲଡ କପ୍ ଜିତିପାରିବ କି ନାହିଁ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।